ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍।
ନମ୍ବର 1, ମଣିପୁର ହିଂସା, ପୁଣି ଗଲା 3 ଆଦିବାସୀଙ୍କ ଜୀବନ। ମଣିପୁରର କାଙ୍ଗପୋକପି ଜିଲ୍ଲାରେ ମଙ୍ଗଳବାର ସକାଳେ କିଛି ଅଜଣା ବ୍ୟକ୍ତି ଗୁଳି କରି ପ୍ରାୟ 3 ଜଣ ଆଦିବାସୀଙ୍କୁ ହତ୍ୟା କରିଛନ୍ତି। ଏନେଇ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆକ୍ରମଣକାରୀମାନେ ଆଦିବାସୀ ବହୁଳ ଅଞ୍ଚଳ କାଙ୍ଗଗୁଇ ସ୍ଥିତ ଇରେଙ୍ଗ ଏବଂ କରମ ୱେଫେଇ ଗାଁ ମଝିରେ ଲୁଚି ରହି ଆକ୍ରମଣ କରିଥିଲେ। କାଙ୍ଗପୋକପି ଭିତ୍ତିକ ଆଦିବାସୀ ଏକତା କମିଟି ସିଓଟିୟୁ ଏହି ଆକ୍ରମଣକୁ ନିନ୍ଦା କରିଛି। ସାମାଜିକ ସଂଗଠନ କହିଛି ଯେ ଉପତ୍ୟକାର ସମସ୍ତ ଜିଲ୍ଲାକୁ କେନ୍ଦ୍ର ସରକାର ବିଶୃଙ୍ଖଳିତ ଅଞ୍ଚଳ ବୋଲି ଘୋଷଣା କରିବା ଉଚିତ। ସିଓଟିୟୁ ଆହୁରି କହିଛି ଯେ ମଣିପୁରରେ ସ୍ୱାଭାବିକତା ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ଯଦି ଚାହୁଁଛନ୍ତି, ତେବେ ତୁରନ୍ତ ଉପତ୍ୟକାର ସମସ୍ତ ଜିଲ୍ଲାକୁ ବିଶୃଙ୍ଖଳିତ ଅଞ୍ଚଳ ଭାବରେ ଘୋଷଣା କରିବା ଉଚିତ ଏବଂ ସଶସ୍ତ୍ର ବାହିନୀ ସ୍ୱତନ୍ତ୍ର ଶକ୍ତି ଅଧିନିୟମ 1958 ଲାଗୁ କରାଯିବା ଉଚିତ। ପୂର୍ବରୁ ସେପ୍ଟେମ୍ବର 8 ତାରିଖରେ ମଧ୍ୟ ଟେଙ୍ଗନୁପାଲ ଜିଲ୍ଲାର ପାଲେଲରେ ହିଂସାକାଣ୍ଡ ଘଟିଥିଲା। ଏହାପରେ ଏହି ଘଟଣା ଘଟିଛି। ଏହି ହିଂସାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ସେହିପରି 6 ସେପ୍ଟେମ୍ବର ବିଷ୍ଣୁପୁର ଜିଲ୍ଲାର ଫୋଗାଚାଉ ଇଖାଇରେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଥିବା ପ୍ରଦର୍ଶନକାରୀଙ୍କୁ ଅଟକାଇବା ପାଇଁ ସୁରକ୍ଷା ବାହିନୀ ଲୁହବୁହା ଗ୍ୟାସ ପ୍ରୟୋଗ କରିଥିଲା। ଚଳିତ ବର୍ଷ ମେ 3ରେ ମଣିପୁରରେ ଜାତି ହିଂସା ଆରମ୍ଭ ହୋଇଥିଲା, ଯାହାଦ୍ୱାରା ବର୍ତ୍ତମାନ 180ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଶହ ଶହ ଲୋକ ଆହତ ହୋଇଛନ୍ତି। ମୈତେଇ ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ମାନ୍ୟତା ପ୍ରଦାନ କରିବା ଦାବି ଉଠିବା ପରେ ଏହି ହିଂସା ଆରମ୍ଭ ହୋଇଥିଲା। ମଣିପୁରର ଜନସଂଖ୍ୟାର ପ୍ରାୟ 53 ଶତକଡ଼ାରୁ ଏବଂ ଅଧିକାଂଶରେ ଇମ୍ଫାଲ ଉପତ୍ୟକାରେ ବାସ କରୁଥିବା ବେଳେ ନାଗ ଏବଂ କୁକି ସମେତ ଆଦିବାସୀମାନେ 40 ଶତକଡ଼ାରୁ ପାହାଡ଼ି ଜିଲ୍ଲାରେ ବାସ କରନ୍ତି। ନମ୍ବର 2, ବିଜେଡି ଉପସଭାପତି ପଦରୁ ସୌମ୍ୟ ପଟ୍ଟନାୟକ ବିଦା। ବିଜେଡି ଉପସଭାପତି ପଦରୁ ସୌମ୍ୟ ପଟ୍ଟନାୟକ ହଟିଲେ। ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରିଛନ୍ତି। ଗତ କିଛିଦିନ ଧରି ସେ ଦଳ ବିରୋଧୀ ମନ୍ତବ୍ୟ ଦେଇ ଆସୁଥିଲେ ଖଣ୍ଟାପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ। ହେଲେ ବର୍ତ୍ତମାନ ତାଙ୍କର ପ୍ରାଥମିକ ସଦସ୍ୟ ପଦ ସୁରକ୍ଷିତ ରହିଛି। ତେବେ ଗତ କିଛି ଦିନ ହେଲା ସେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଓ 5ଟି ସଚିବଙ୍କ ଗସ୍ତକୁ ନେଇ ବିଜେଡି ସରକାରକୁ ଟାର୍ଗେଟ କରୁଥିଲେ। ଏହାସହ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ପ୍ରଶ୍ନ ଉଠାଉଥିଲେ। ସୌମ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡି ପକ୍ଷରୁ ଏକ ସପ୍ତାହ ହେବ ପ୍ରସ୍ତୁତି ଚାଲିଥିଲା। ନିକଟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଅତନୁ ସବ୍ୟସାଚୀ କହିଥିଲେ, ଦଳରେ ଥାଇ ଦଳକୁ ବ୍ଲାକମେଲ କରୁଛନ୍ତି, ପୂର୍ବରୁ ଅନେକ ଥର ଏମିତି କରିଛନ୍ତି, ଏହା ତାଙ୍କ ପୁରୁଣା ଅଭ୍ୟାସ। ସୌମ୍ୟ ବାବୁଙ୍କ ଲେଖାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବନି। ସୌମ୍ୟ ବାବୁ କଣ କେତେଥର ଦଳ ପରିବର୍ତ୍ତନ କରି ଏଠିକି ଆସିଛନ୍ତି। ନମ୍ବର 3, ଚନ୍ଦ୍ରଯାନ ଆଦିତ୍ୟ L1 ପରେ ଏବେ ଲଞ୍ଚ ହେବ ସମୁଦ୍ରଯାନ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1ର ସଫଳ ଲଞ୍ଚ ପରେ ଖୁବ୍ ଶୀଘ୍ର ଇସ୍ରୋ ଗଗନଯାନ ମିଶନ ଆରମ୍ଭ କରିବାକୁ ଯାଉଛି। ଏହାସହ ଭାରତର ବୈଜ୍ଞାନିକମାନେ ସମୁଦ୍ରଯାନ ପ୍ରକଳ୍ପ ଉପରେ କାମ ଆରମ୍ଭ କରିଥିବା ନେଇ ସୂଚନା ରହିଛି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ବଙ୍ଗୋପସାଗରର ଗଭୀର ଜଳରାଶି ଭିତରକୁ ଭାରତୀୟ ବୈଜ୍ଞାନିକମାନେ 3 ଜଣଙ୍କୁ ପଠାଇବା ନେଇ ସୂଚନା ରହିଛି। ସମୁଦ୍ର ଗଭୀର ଜଳରାଶି ଓ ଏହାର ସମ୍ପଦ ସମ୍ପର୍କରେ ତଥ୍ୟ ଯୋଗାଡ଼ ଏହି ମିଶନର ଲକ୍ଷ୍ୟ। ମିଳିଥିବା ସୂଚନା ଅନୁସାରେ ଏହି ମିଶନର ନାମ 6000 ସମୁଦ୍ରୟା ଓସନ ମିଶନ ମାତସ୍ୟା 6000 ରଖାଯାଇଛି। ଭାରତ ସରକାରଙ୍କ ବ୍ଲୁ ଇକୋନୋମିକ ବିକାଶ ପାଇଁ ଏହା କରାଯାଉଛି। ଏଥିସହ ଏହା ସାମୁଦ୍ରିକ ଇକୋସିଷ୍ଟମରେ କୌଣସି କ୍ଷତି ପହଞ୍ଚାଇବ ନାହିଁ ବୋଲି ଦାବି କରାଯାଉଛି। ନମ୍ବର 4, ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ ସାମିଲ ହେଲେ ସବୁ ଜିଲ୍ଲାର ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ସାମିଲ ହୋଇଥିବା ନେଇ ସୂଚନା ରହିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ନେଇ ବିଭାଗୱାରୀ ସମୀକ୍ଷା କରାଯିବା ସହ ବିଭିନ୍ନ ଯୋଜନା କାର୍ଯ୍ୟକାରିତା ନେଇ ବୈଠକରେ ଆଲୋଚନା ହେବ। ତେବେ କେଉଁ ବିଭାଗ କେତେ ପ୍ରତିଶତ କାର୍ଯ୍ୟ କରିଛନ୍ତି, 5ଟି ସଚିବଙ୍କ ଜନଶୁଣାଣି ସମୟରେ ଆସିଥିବା ଅଭିଯୋଗର କେତେ ସମାଧାନ ହୋଇଛି ଏବଂ କେତେ କାର୍ଯ୍ୟ ବାକି ରହିଛି, ସେ ନେଇ ଅନୁଧ୍ୟାନ କରାଯାଉଛି। ଏଥିସହିତ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ନେଇ ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବା ନେଇ ସୂଚନା ରହିଛି। ନମ୍ବର 5, ନାସିର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମୋନୁ ମାନେସର ଗିରଫ। ଜୁନେଦ ନାସିର ହତ୍ୟା ମାମଲାରେ ଅଭିଯୁକ୍ତ ମୋନୁ ମାନେସରକୁ ଗିରଫ କରିଛି ହରିୟାଣା ପୋଲିସ। ଚଳିତ ବର୍ଷ ଫେବୃଆରୀ ମାସରେ ଜୁନେଦ ନାସିରକୁ ହତ୍ୟା କରାଯାଇଥିଲା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିଲେ ମୋନୁ ମାନେସର। 16 ଫେବୃଆରୀ 2023ରେ ହରିୟାଣାର ଭିବାନୀରେ ବୋଲେରୋ ଗାଡ଼ିରେ ଦୁଇଟି ଜଳିଯାଇଥିବା ଶବ ମିଳିଥିଲା। ତଦନ୍ତରେ ଜଣାପଡ଼ିଥିଲା ଯେ ଏହି ଶବ ରାଜସ୍ଥାନର ଭରତପୁର ଜିଲ୍ଲାର ଘାଟମିକା ଗାଁର ଜୁନେଦ ଏବଂ ନାସିରଙ୍କର ଥିଲା। ଏହାପରେ ରାଜସ୍ଥାନ ଏବଂ ହରିୟାଣାରେ ମାମଲା ରୁଜୁ ହୋଇଥିଲା। ହରିୟାଣାର ଅନେକ ଗୋରକ୍ଷକ ହତ୍ୟାକାଣ୍ଡରେ ଅଭିଯୁକ୍ତ ରହିଥିଲେ। ଏମାନଙ୍କ ମଧ୍ୟରେ ସବୁଠୁ ଚର୍ଚ୍ଚିତ ନାଁ ଥିଲା ମୋନୁ ମାନେସର ଓରଫ ମୋହିତ ଯାଦବ। ଦୀର୍ଘଦିନର ଲୁଚକାଳି ପରେ ଆଜି ତାକୁ ହରିୟାଣା ପୋଲିସ ଗିରଫ କରିଛି।